ଦୀପାବଳିର ସମୟ ଥିବାରୁ ଚାରିଆଡ଼େ ସାଜସଜ୍ଜା ଚାଲିଥାଏ। ଗୋଟିଏ ଲୋକଟି ବାଣ କିଣିକି ଯାଉଥିବା ବେଳେ ଏପରି ଦେଖି ସେ ଲୋକଟିର ଭୁଲକୁ ସୁଧାରିବା ପାଇଁ ଗୋଟେ ଲୋକଟି ଏପରି କଲା।
ପାଗଳ ହେଇଗଲ ନା କଣ? ନିଜ ଟଙ୍କା କାହିଁକି ନିଆଁ ଲଗାଉଛ?
ମୁଁ ତମ ଟଙ୍କାରେ ନିଆଁ ଲଗେଇଲି କି? ମୁଁ ତ ମୋ ଟଙ୍କାରେ ନିଆଁ ଲଗେଇଲି ନା।
ଭାଇ, ତମ ମେଣ୍ଟାଲ ହସ୍ପିଟାଲ ନେଇଯିବି କି?
ମତେ ତମେ ମେଣ୍ଟାଲ ହସ୍ପିଟାଲ ନେବାକୁ କହୁଛ? ତମେ ତ ନିଜେ ପାଗଳ। ମୋର ଟଙ୍କା ନିଆଁ ଲଗେଇବା ଦେଖିକି ତମେ ମତେ ପାଗଳ କହୁଛ? ତମେ ତ ନିଜେ ଟଙ୍କାରେ ନିଆଁ ଲଗାଉଛ।
କେମିତି?
ମୁଁ ତମକୁ 2 ଦିନରୁ ଦେଖୁଛି, ତମେ 2000 2000 ବାଣ କିଣିକି ଜଳଉଛ। ଆଉ ତମେ ଯୋଉ ବାଣ କିଣିକି ଜଳଉଛ, ସେଟାରୁ କେତେ ବାୟୁ ପ୍ରଦୂଷଣ ହେଉଛି। ତମେ ଯଦି ସେଇ କିଣିକି ଦରିଦ୍ରମାନଙ୍କୁ ଦାନ କରିବ, ତମକୁ କେତେ ଆଶୀର୍ବାଦ ପୁଣ୍ୟ ମିଳିବ।
ଭୁଲ ବୁଝିପାରିଛି।
ଏମିତି ସେ ତାର ନିଜ ଭୁଲ ବୁଝିପାରିଲା ଆଉ ଯୋଉ ବାଣ କିଣିଥିଲା ସେଇ ଟଙ୍କା ଫେରାଇ ମନ୍ଦିରରେ ସବୁ ଦାନ କରିଦେଲା। Please don't pollute the air and help others, because there are 4 million people die every year from hunger. So help them who need you.